12 କଂଗ୍ରେସ ବିଧାୟକଙ୍କର ନିଲମ୍ବନ ପରେ ଆଜି ସ୍ୱାଭାବିକ ହେବ ତ ବିଧାନସଭା ପ୍ରଶ୍ନକାଳ? କ'ଣ ରହିବ ବିରୋଧୀ ବିଜେଡି ଓ ଶାସକ ବିଜେପିର ଆଭିମୁଖ୍ୟ, ତା ଉପରେ ନଜର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା। 12 ବିଧାୟକଙ୍କୁ ସସ୍ପେଣ୍ଡ ପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସର ଜୋରଦାର ପ୍ରତିବାଦ। ବିଳମ୍ବିତ ରାତିରୁ ଦଳୀୟ କର୍ମୀ ଓ ନେତାଙ୍କ ସହିତ ବିଧାୟକଙ୍କର ଧାରଣା ଜାରି। ସାମିଲ ହେଲେ ରାଜ୍ୟ ପ୍ରଭାରୀ ଅଜୟ ଲଲ୍ଲୁ। ପିସି ସଭାପତି କହିଲେ, ବିଧାନସଭା ପରମ୍ପରାକୁ ହତ୍ୟା କରାଯାଇଛି। ବହୁ ଚର୍ଚ୍ଚିତ ଫତେଗଡ଼ ଧାନଚାଙ୍ଗଡ଼ା ଗାଁରେ ଦୁଇ ଭାଇଙ୍କୁ ବାପା ହତ୍ୟା ଘଟଣା। ଅଭିଯୁକ୍ତ ପ୍ରକାଶ ଏବଂ ତାଙ୍କର ମାଙ୍କୁ ନେଇ କ୍ରାଇମବ୍ରାଞ୍ଚ ସହାୟତାରେ ସ୍ଥାନୀୟ ପୋଲିସର ସିନ୍ ରିକ୍ରିଏସନ। ଦ୍ୱିତୀୟ ବିବାହକୁ ବିରୋଧ କରିବାରୁ ଦୁଇ ନାବାଳକ ପୁଅକୁ ବାପା ହତ୍ୟା କରିଥିବା ଅଭିଯୋଗରେ ତଦନ୍ତ। ଚାନ୍ଦିପୁର ଆରଟିଆରଏଲସି ଟ୍ରିପଲ୍ I ଘାଟିରୁ ହେବ କ୍ଷେପଣାସ୍ତ୍ରର ପରୀକ୍ଷଣ। ନିର୍ଦ୍ଧାରିତ 2.5 କିଲୋମିଟର ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି। 3200 ଲୋକଙ୍କର ପୁନର୍ବାସ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା। ଆଶ୍ରୟସ୍ଥଳୀରେ ଲୋକଙ୍କୁ ରହିବା ପାଇଁ ପ୍ରଶାସନ ପକ୍ଷରୁ ସୁବିଧା। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ରେଡ୍। ଭୂପେଶ ବଘେଲଙ୍କର ରାୟପୁରସ୍ଥିତ ବାସଭବନରେ ସିବିଆଇ ଟିମ୍ର ଚଢ଼ାଉ। ଭିଲାଇ ଘରେ ବି ତନାଘନା ଚଳାଇଛି CBI team. Mahadev betting app ମାମଲାରେ ସିବିଆଇର ରେଡ୍ ସୂଚନା। ଭାରତ ବିକଶିତ କଲା ପ୍ରଥମ ସ୍ୱଦେଶୀ ଏମ୍ଆର୍ଆଇ ମେସିନ୍। ଆସନ୍ତା ଅକ୍ଟୋବର ସୁଦ୍ଧା ଦିଲ୍ଲୀ ଏମ୍ସରେ କରାଯିବ ସ୍ଥାପନ। ଚିକିତ୍ସା ଖର୍ଚ୍ଚରେ ବଡ଼ ହ୍ରାସ ଘଟିବାର ଆଶା। କମିବ ଆମଦାନୀ ନିର୍ଭରଶୀଳତା। ଚିକିତ୍ସା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅଧିକ ଆତ୍ମନିର୍ଭରଶୀଳ ହେବ ଦେଶ। କମିଲା କାଳବୈଶାଖୀ ପ୍ରଭାବ, ରାଜ୍ୟକୁ ପୁଣି ଫେରିବ ତାତି। 29ରୁ 31 ଭିତରେ ପ୍ରବଳ ଗ୍ରୀଷ୍ମ ପ୍ରବାହର ସମ୍ଭାବନା। ଦେଶର ପୂର୍ବ ଭାଗରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଦିନ ତାପମାତ୍ରା। ଓଡ଼ିଶାର କିଛି ଅଞ୍ଚଳରେ 40 ଡିଗ୍ରୀ ପାର କରିପାରେ ପାରଦ।